ଲାଗିଲା ଭାଇ ମାନେ? ଭଲ ହେଇଛି ତ? ବିଶ୍ୱ ବାବୁ, କେମିତି ଲାଗିଲା? ଆମର ବାମ୍ବୋ ଚିକେନ ହବ, ସେଥିପାଇଁ ଆଣିକି ଆମେ ବାଉଁଶ ଏବେ ଚାଲିଛି କଟା। କାହ୍ନା, ବିଶ୍ୱ ବାବୁ ଦୁଇ ଜଣ କାଟୁଛନ୍ତି। ଜଗା ବୁଢ଼ୀ ଠିଆ ହେଇଛନ୍ତି, ହାଇ କରିଦିଅ ଟିକେ। ବାସ୍, କାଳିଆ ଟିକେ ହାଇ କରିଦିଅ।
ଆମର
ହଁ, ସେଟା କଲା ନା ଅଭଦ୍ର।
ଦିଟା ଗଣ୍ଠି ଦରକାର। ଚିକେନ କଣ ଜଣକୁ ହେଇଯିବ ନା ତା ଭିତରେ?
ଏଠି ଅଛି। ଓହୋ ଲା ଲା, ତତେ ଦେଖେଇବି ନା ଆଉ କହିଲୁ ବା ମୋ ଦେଖାନି ବୋଲି। ମୋଟା ଗଣ୍ଠି ଦେଖିକି ନେଇକି ଯାଇଛୁ, ଯେମିତି ଭଲ ରଙ୍ଗ ଚିକେନଟା ହବ। କ'ଣ କି ଏଟା କ'ଣ ବ୍ୟାକ୍ କ୍ୟାମେରା ଭଲ ଆସୁନା କଣ? ଦେଖିଦେବ, ଜଣା ପଡ଼ିବ ଭିତରେ। ବାମ୍ବୋ ଚିକେନ ହବ।
ମୁଁ ଜାଣିଛି, ତଥାପି ମୁଁ ମୁହଁ ହରେଇକି ତୋତେ କହିବି।
ଏପଟ ବେଳକୁ ସେପଟ ବେଳ ମୋ ଖଜିବାକୁ ଏବେ ତାର ଥଣ୍ଡା ହେଲାଣି, ଶ୍ୱାସ ବାହାରିଲାଣି, ଧଇଁ ପେଲିଲାଣି। ଏখানে ତାକୁ ନେଇକି ଯିବା, ଟିକେ ଗ୍ୟାସ୍ ଦେଇ ଦେଇକି ଫେରି ଆସିବା। ଆମ ଟୁକା ଏବେ ଚିକେନ ନେଇତେ ପଳେଇ ଆଇଲେ। ରାଜେନ୍ଦ୍ର ଟିକେ ହାଇ କରିଦିଅନ୍ତୁ। ରାଜେନ୍ଦ୍ର ବାବୁ, ହାଇ ଟିକେ କରିଦିଅ। ଦାସପତି, ହାଇ କରିଦିଅ। ଦାସପତି, ହାଇ କରବେ। ଆମର ସେଇ ସୁରେଶ ଚିକେନ ସେଣ୍ଟର ଉରଫ ଉଦିତ ଭାଇଙ୍କ ଫାଦର ବସିଛନ୍ତି ଭିତରେ।
ନା, ବାପା ବଇଛି।
ଫାଦର ହେଲାନି ନା ବା, ଦେଖି ସାରିଲିଣି। ନା, ନୂଆ ଆସୁ ପୁଣି। ତ ଆମର ଏବେ ଚିକେନ ନେଇକି ପଳେଇ ଆସିଲୁ। ଏବେ ଆମେ ଗାତ ଖୋଳାଖୋଳି ଚାଲିଲା। ତ ଏବେ ଆମର ଗାତ ଖୋଳାଖୋଳି ଚାଲିଲା। ଯେହେତୁ କାହ୍ନା, ପ୍ରଦୀପ ବୋଧେ ଆସିନାହାନ୍ତି, ଭୂଇଁ ଆଉ ଜଗା ମସଲା ମସଲିରେ ବ୍ୟସ୍ତ। ଆମେ ଏଠି ରାଜେନ୍ଦ୍ର ବାବୁ, କାଳିଆ ବାବୁ ତାଙ୍କର ଏଠି ଗାତ ଖୋଳାଖୋଳି। ମୁଁ ବି ଟିକେ ଟିକେ ହାତ ଖୋଲି ଦେଉଛି। କ'ଣ କରିବା, ନ ଖୋଲିଲେ ପୁଣି ବ୍ଲଗ୍ଟା କରିବା କେମିତି? ଚାଲୁ ଦେଖା, ଆସନ୍ତୁ ସମସ୍ତେ, ନେଇକି ଆସନ୍ତୁ, ତାପରେ ଦେଖାଉଛି। ଆଉ ସବୁ ପ୍ରକାର ପ୍ରସ୍ତୁତି ଆମର ରାଜେନ୍ଦ୍ର ବାବୁ ଜାଣିଛନ୍ତି, ସେ ଯାହା ଯୋଉ କରିଛନ୍ତି ବୋଲି, ମାନେ ଆମେ ଏତେ ଆଇଡ଼ିଆ ଲଗେଇ କରିପାରିନଥାନ୍ତୁ। ଏଠି ପାଣି ପାଇଁ ସୁବିଧା ନାହିଁ, ଯେହେତୁ ଆମେ ତିନି ଜଣ ଆଇଛୁ, ଆଉ କେହି ଆସିନାହାନ୍ତି ଏଯାଏଁ। ଏଠି ତ କିଛି ମିଳିଲାନି ପଡ଼ିଆରେ, ଲାଷ୍ଟକୁ ଜରିରେ ଆଣିକି ପାଣି ଆଣିକି ପକଉଛୁ। ବୁଢ଼ିଆ ଯାହା ହଉ ଆମକୁ କାଠ ଦେଇକି ବହୁତ ବଡ଼ ଏହସାନ କରୁଛନ୍ତି। ସେ ଯେଉଁ ଭଳିଆ ଯେଉଁ ଗୁହା ମାନେ ରଖିଛନ୍ତି, ଯେଉଁ ଭଳିଆ କାଠ, ଡରିକି ଆମର ଅବସ୍ଥା ଇଏ ହେଇଗଲାଣି। ଯାହା ହଉ କାଠ ଟିକେ ମିଳିଗଲେ ଆମକୁ ସୁବିଧା ହେବ, ନହେଲେ ସେ ପଡ଼ିଆରେ କେଉଁଠି ଖୋଜିବୁ ଏ କାଠ? ଯାହା ହଉ ଯେତିକି ହେଇଛି ବହୁତ। ଚାଲ ନେଇକି ରଖିବା କେମିତି, ସେଇଟା ହେଲା କଥା। ମାନେ ବୁଢ଼ିଆ ମାନେ ଆମର ବିନୁ ପଣ୍ଡାଙ୍କର ମାତାଶ୍ରୀ, ତାଙ୍କୁ ଟିକେ ଦେଖିଦିଅନ୍ତୁ, ଦେଖିଦିଅନ୍ତୁ ଭଲସେ। ବୁଢ଼ିଆ ଟିକେ ହାଇ କରିଦିଅ। ତମେ ଟିକେ ହାଇ କରିଦିଅନି। ଏଇପା ଏତିକି କାଠ ଯାହା ବୁଢ଼ିଆ ଆମେ ଏତିକି ହେଲ୍ପ କଲେ, ତାଙ୍କୁ ଅଶେଷ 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 ଧନ୍ୟବାଦ। ହଉ, ସାଇଡ୍ ଦିଅ। ଏଠି ମାଇଁ ତାଙ୍କର ଏଠି ପିଆଜ କାଟିଲେଣି ଆମ ପାଇଁ। ହଁ, ମୁଁ ସେଇ କଥା କହୁଛି, ଏତେ ହେଲ୍ପ କରିଥିବାରୁ ଧନ୍ୟବାଦ।
କେ ଲାଇକ୍ କରିବେନି ଆଉ ସବସ୍କ୍ରାଇବ କରିବେନି?
ହଁ, କାହ୍ନା ଏଠି ତାଙ୍କର ଚିକେନ କ'ଣ
ଇଏ କାମ କରୁଥିଲା ନା ଇଏ ଲୋ ବନେଇଛି।
ଜେଜେ ଏଠି ବସିକି ତାଙ୍କର ଦେଖିଲେଣି କ'ଣ ଟିଭି। ମସଲା ଖସୁନି ନା କ'ଣ?
ଫଟୋ ଉଠେଇ ରଖିପାରିବୁ ନା? ଜୀବନ ଫାଷ୍ଟ।
ନା, ଫଟୋ ନୁହେଁ, ଏଟା ଭିଡ଼ିଓ ହଉଛି। ହଁ, ହାତ ହବ ନା। କାରଣ କ'ଣ କରାଯିବ ଏବେ ମସଲାରେ? କ'ଣ ଚିକେନର ମସଲା ପଡ଼ିବ ନା କ'ଣ?
ମସଲା ଚିକେନ।
ହଁ, ମସଲା ଚିକେନ ପଡ଼ିବ, ହଉ।
ଧନିଆ ପତ୍ର ଚେର ଆଉ ତା ସହିତ ରୁଚି ଗୋଲ୍ଡର।
ରୁଚି ଗୋଲ୍ଡ ନା ଏଟା? ହଁ, ରୁଚି ଗୋଲ୍ଡ, ହଁ।
ତା ସହିତ
ସେ କ'ଣ ଏଟା, ଭାରତ ମସଲା ନା କ'ଣ?
ଡାଲଚିନି ପତ୍ର।
ହଁ।
ଗୁଡ଼ ଗୁଣ୍ଡ, ଚିକେନ ଗୁଡ଼ ଗୁଣ୍ଡ ପକେଇକି ମ୍ୟାରିନେଟ୍ କ'ଣ ଅଛି, ମ୍ୟାରେଜ କରାହବ।
ମ୍ୟାରେଜ। ଜାକେଟ ଟେକି ଦେ ଟିକେ।
ଦାଦା, ଲୁଣ ହଳଦୀ ପକଉନା।
ନା, ଏବେ ତେଲ ପଡ଼ିବ। ତେଲଟା ଭୁଇଁ ଚିଲୁଛନ୍ତି, ଭୁଇଁ ଆଉ ଟିକେ ଚିରି ପକାନ୍ତୁ।
ଫିନାଇଲ।
ହଁ, ତ ଯାହା ହେଉ ସେଇଟା ପକା।
ପକା ପକା ପକା।
ପକା ଜାଗେ ପକଣ।
ସେ ଭୁଇଁ ସହଜ ନିଏ, ଭୁଇଁ ଆଗରେ ହିଁ କହୁଥିଲା ଏରା କରିପାରିବିନି କରିପାରିବିନି, ଅପଦଶିଆ ବେ। ମୁଁ ଏବେ ମସଲା ପଇଲା। ଏବେ ମସଲା ମାନେ ଏଟା କ'ଣ ଏବେ ପ୍ରଦୀପ? ଏଟା ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ ପଇଲା। ଏବେ ଗରମ ମସଲା, ଯାହା ସବୁ ମସଲା ମସଲି ସବୁ ଏବେ ପଡ଼ିଯିବ। ହଁ, ଦାନ୍ତରେ ଚିରି ଦେ କିଏ ଆଉ। ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପଡ଼ିଗଲା। ସବୁ ମସଲା ମିଶିଗଲା, ଏବେ ଗୋଳା ଗୋଳି।
ପେଟ କାଟି।
ଆମ କୁନି ପେଇର ତାହେଲେ ଭିଡ଼ିଓ ଗଲା, ଜନ୍ମଦିନ ଗଲା ଯୋଉ, ମୁଁ ଆଉ ଭିଡ଼ିଓ ଏତେ କରିପାରିନି ତାକୁ ଧରିକି। ବାଘ ଛାଲ ପିନ୍ଧି ଦେଇଛି ଆଜି, ବାଘ ଛାଲ। ଅନେଦେ ଅନେଦେ ଟିକେ। ଚିକେନ ଏବେ କ'ଣ କାନା ପଡୁଛି? ପିଆଜ ନା? ପିଆଜ ପଡ଼ିକି ଗୋଳା ହେଇଛି। ଏବେ ଆମର ବାଉଁଶରେ ଚିକେନ ପୁରା ହେଲା। ମୋର ଟିକେ ଲେଟ୍ ହେଇଗଲା ଆସିବା, ମୁଁ ଟିକେ ପଳେଇଥିଲି ଖଇରାକୁ।
ତୁ ଯାଇ ବାଉଁଶ ଗୋଟେ କାଟି ଆଣେ ତା ପାଖରୁ।
ଆଉ କାଟିକି ଆଣି ନା।
ଆଉ ତ ଏବେ କଦଳୀ ପତ୍ର ଦିଆଯିବ, ଏତେ କାଇଁ
ତାଙ୍କର ଏବେ ଅଟା ନା ବିନୁ, ମଇଦା, ମଇଦା ତା ମୁହଁରେ ଦିଆଯିବ।
ହାଲକା ପୁରେଇବୁ, ଜାକି ପୁରେଇବୁ।
ଭୂଇଁବାବୁ ତାଙ୍କର ନିଆଁ ଜଳିବାରେ ବ୍ୟସ୍ତ ଅଛନ୍ତି, ଭଲ କାମ ଟିକେ କରୁଛନ୍ତି। ମଝିରେ ମଝିରେ ବେଳେ ବେଳେ କ'ଣ ଟିକେ ଏଣୁ ତେଣୁ ଟିକେ କହିଦେଉଛନ୍ତି, ମୁଁ ଯାହା ଟିକେ ବ୍ଲଗ କାଟିତେ ପଡ଼ିବ।
ଦଉନୁ ମତେ, ମୁଁ ଦେଖୁଏ ଦେ।
ଉପରେ ଟିକେ ଟିକେ ତେଲ ଦବା।
ନିଆଁ ଲାଗିଯାଇଛି ନା? ନା ବେ, ବାଉଁଶ ହେଇଯିବ ବା, ହବନି କାହିଁକି? ସେଠି ବିନୁ ପଣ୍ଡା ଗୋଟେ ପାଣିରେ ରଖିଯିବା।
ଟଣା ଟଣା ତୋର ଦୁଇ ଆଖି ସୁରିଲା ସୁରିଲା।
ଢିଲା କରି ପୁରେଇବୁ।
ଆଉ ଆଜି ଖୁସି ଲାଗୁଛି, କାହାଙ୍କ ହାତରୁ ଟଙ୍କାଟେ ଖର୍ଚ୍ଚ ହେଇନି, କେବଳ ଆଜି ଦାସପତି ଜନ୍ମଦିନ ଦଉଛନ୍ତି।
ଗୋଟେ ଇଏରେ ହବନି ଏଟା।
ଛାଡ଼, କାହ୍ନା ବାବୁ ଏଠି ତା ମୁହଁରେ ଆମର ତିନିଟା କମ୍ପ୍ଲିଟ୍ ହେଇଗଲାଣି, ଆଉ ଗୋଟେ ବିଶ୍ୱ ବାବୁ ସିଲ୍, ହଁ, ସିଲ୍ ମାରୁଛନ୍ତି, କାହିଁକିନା କାହ୍ନା ଭଲ ସିଲ୍ ମାରନ୍ତି।
ବେ, କେତେ ପାଣି ଦେବି ତୋତେ?
ମଇଦା ଉପରେ ଦିଆହଉଛି ପୁରା ଭଲସେ।
ଦେଲା ପାଣି, ଏଇଟା ପାଣି ନିଆ।
ହେଇ ଏଠି କାହ୍ନା ଦଉଥିଲା, ତାପରେ ପୁଣି ଆମର ଟିକେ ହେଲାନି, ରହିଗଲା ଟିକେ। କ'ଣ ହେଲା କାହ୍ନା? କାହ୍ନା ଟିକେ କୁହନ୍ତୁ କାହ୍ନା ଆଉ।
ପାଣିଆ କରିଦେଇଛି ବିନୁ ପଣ୍ଡା।
କହୁନାହାନ୍ତି କ୍ୟାମେରା ଦେଖି।
ପାଣିଆ କରିଦେଲା।
ଫାଷ୍ଟ ଟିକେ ପଢିଛି। ହଁ, ଏଇଟା କରୁଛି ବା।
ତାକୁ ଗୋଟେ ଏକା ଗୋଟେ ସହଜ ସାହାଯ୍ୟ ଟିକେ କଣ ହୁଅନ୍ତା।
ଭୂଇଁ ଆଜି କାମ କରୁଛନ୍ତି ବହୁତ, କାହିଁକି ନା ପଇସା ପଡ଼ୁନି ନା। ଫାଷ୍ଟ ଗୋଟେ ପଡ଼ିଯାଇଛି, ଆଉ ତିନିଟା ବନ୍ଧା ବନ୍ଧିରେ ଚାଲିଛି। ପୁଣି ଆମର ଜିନିଷ ପୁଣି ଆଉ ଥରେ ବାମ୍ବୁ କଡ଼ା ହେଇକି ତାପରେ ପୁଣି ଆଉ ଥରେ ପଇଲା। ଟିକେ ମିଷ୍ଟେକ୍ ହେଇଯାଇଥିଲା, କାହିଁକିନା ଆମେ ନୂଆ ନୂଆ କରୁଛୁ ତ। ଆମର ଉଦିତ ଭାଇ ଅଛନ୍ତି, ଯିଏକି ଚିକେନ ଦେଇଥିଲେ, ସେ ଖାଲି ଦେଖି ଦିଆଯାଇଛି ନା ଆମେ କରିପାରୁଛୁ କି ନାହିଁ। ସେକି ଦିଆଯାଇଛି, ନିଆଁ ପଇଦା ହେଇଛି।
ଦେଖନ୍ତୁ, ଆମର ଆଜି ହଉଛି ଚିକେନ ଚଚଡ଼ା।
ବାଇଗଣ ବୁଡ଼ା।
ଚିକେନ ଚଚଡ଼ା ଆଜି ଫାଷ୍ଟ ଟାଇମ୍।
ଦେଖିବା ଆମେ ଆଜି ସଫଳ ହେଇପାରୁଛୁ କି ନାହିଁ।
सीने में खुल के इश्क धड़के तो मजा है, होठों से पढ़ ले वो जो होठों पे लिखा है। आशिकी में हमें कैसी बाजियां है खेली, जान जान के तूने जान मेरी ली। मेरे लिए सबका दिल है आवारा, तेरे बिना होना नहीं है गुजारा, मेरे संग झूम ले आके यारा संगी।
ଆମର ଏବେ ହେଇ ହେଇ ଆସିଲାଣି, କିନ୍ତୁ ହେଇ ଆଇଲାନି। କୁହନ୍ତୁ ଟିକେ। ଲାଗୁଛି ନା?
ସିଝିଗଲାଣି।
ଗୋଟେ ବାହାରି ସାରିଲାଣି ସେଟା।
ଦେଖା ଆଉ କ'ଣ ହଉଛି, ଫାଷ୍ଟ ଆଟେମ୍ପ୍ଟ କ'ଣ ହଉଛି। ବିଶ୍ୱାକୁ ଏଠି ଦି ଜଣ ବାଉଁଶ ପିଟିକି ଏଠି କିଳା ଦିଟା ପୋତିଲାଣି। ବିଶ୍ୱ ଏଠି ଦିଟା କିଳା ଦିଟା ପୋତିଲାଣି, ବାଉଁଶ ଢେରା ଦେଲାଣି।
ସ୍ୱରର ଛଡ଼େଇଦେବା, ମାଷ୍ଟର
ତ ଯାହା ହଉ, ଆମର ଗୋଟିଏ ନା କିଛି ବି ହେଇନି, ଠିକ ଠାକ ଅଛି। ଯାହା ହଉ, ଆମେ ଫାଇନାଲି ସକ୍ସେସଫୁଲ ହେଇଗଲୁ। ଫାଷ୍ଟ ଆଟେମ୍ପ୍ଟର ସକ୍ସେସ୍। ଜଗା ଏଠି କାଢୁଛନ୍ତି ଭିତରେ, ଆଉ ଯାହା ରେଷ୍ଟ ରହିଯାଇଛି। ଆଉ ଏ ଦିଟା ଏବେ କଢ଼ା ହେଇନି, ଆସ୍ତେ ଆସ୍ତେ କଢ଼ା ହବ। ରୁଟି ବି ଆମେ ସବୁ ଏବେ ବସିଗଲୁ ଜାଗାରେ, ବୀରପଣ୍ଡା ଖାଇବା ଚାଲୁ। ଷ୍ଟାର୍ଟ କରିବା ଖାଇବା। ଖାଇଲା ପରେ ଦେଖାଉଛି। ଆଉ ଖାଇଲା ପରେ କ'ଣ ଦେଖିବି? ତ ଫାଇନାଲି ଆମର ଏବେ ଖାଇବା ପିଇବା ସବୁ ସରିଯାଇଛି। ଆମେ ଖାଇଲେଣି, ପିଲା ଖାଇକି ସବୁ ମୁହଁ ଧୋଇଲେଣି ଏବେ। କେମିତି ଲାଗିଲା ଭାଇ ମାନେ? ଭଲ ହେଇଛି ତ? ବିଶ୍ୱ ବାବୁ, କେମିତି ଲାଗିଲା? ମୁଁ ବାବୁ, ଭଲ ଲାଗି ତ? ତ ଖାଇକି ବୋଧେ ଯାହା ତ ଖାଇବା ଏବେ ଯାହା ରେଷ୍ଟ ଥିଲା, ନିଆଁ ଟିକେ ନିଆଁ ପର୍ବ ଗୋଟେ ସେକି ହଉ, ଶୀତ ବି ଲାଗିଲାଣି। ଏବେ ଏଣ୍ଡ କରିଦେବା, ଟାଇମ୍ ଅଛି ରାତି 10 ହେଇଗଲାଣି। ଏବେ ଘରକୁ ପଳେଇବା। ଆଉ